ଭୁବନେଶ୍ୱର ସହରରେ ଥିବା ଗଙ୍ଗୁଆ ନାଳ ଦିନ କୁ ଦିନ ଦୂଷିତ ହେବାରେ ଲାଗିଛି। ଏହାଦ୍ୱାରା ଦୟାନଦୀ ଏବଂ ଭାର୍ଗବୀ ନଦୀ ପ୍ରଦୂଷିତ ହେବାରେ ଲାଗିଲାଣି। କେବଳ ସେତିକି ନୁହେଁ, ତାଳଚେର ପାଖରେ ବ୍ରାହ୍ମଣୀ ନଦୀ ମଧ୍ୟ ପ୍ରଦୂଷିତ ହେବାରେ ଲାଗିଲାଣି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ପରିବେଶ ସମ୍ପର୍କିତ ବିଧାନସଭାର ଗୃହ କମିଟି ବୈଠକରେ ବିଧାୟକମାନେ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ସବୁ ସମସ୍ୟାର ସମାଧାନ ପାଇଁ ପରବର୍ତ୍ତୀ ବୈଠକରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜଙ୍ଗଲ ପରିବେଶ ବିଭାଗ, ନଗର ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗ ଏସବୁ ନଦୀ ନାଳର ସ୍ଥିତି ସମ୍ପର୍କରେ ବୈଠକରେ ତଥ୍ୟ ଉପସ୍ଥାପନ କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ଗଙ୍ଗୁଆ ନାଳର ଯେଉଁ ଭୁବନେଶ୍ୱର ସହରର ଯେଉଁ ମଳିଆ ପାଣି, ସେ କିଭଳି ଭାବରେ ଦୟା ନଦୀକି ଯାଉଛି, ରାଜୁଆକୁ ଯାଉଛି, ଭାର୍ଗବୀକି ଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କ'ଣ ପ୍ରଦୂଷଣଜନିତ ସମସ୍ୟା ହେଉଛି, ଏକଥା ଆଲୋଚନା କରିବା ପାଇଁ ବ୍ରାହ୍ମଣୀ ନଦୀର ତାଳଚେର ପାଖରେ ଯେଉଁ ନଦୀରା ଡ୍ୟାମ୍ ଅଛି, ସେଠି ନଦୀରା ଯେଉଁ ନାଳ ଅଛି, ଟିକିରି ନାଳ, ଏ ସମ୍ପର୍କରେ ଆଲୋଚନା ହେଇଛି।